ଘନେଇବାରେ ଲାଗୁଛି ସାଇକ୍ଲୋନ୍ ଅମ୍ଫନ। ଗୋଟେ ପଟେ ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି ଏହି ସାଇକ୍ଲୋନ୍ର ମୁକାବିଲା କରିବା ପାଇଁ, ଅନ୍ୟପଟେ ଆଇଏମ୍ଡି ତରଫରୁ ଅମ୍ଫନ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ତେବେ ବର୍ତ୍ତମାନ ଅମ୍ଫନର ସ୍ଥିତି କ'ଣ ରହିଛି, ତାର ବେଗ କେମିତି ରହିଛି ଏବଂ ତାର ମୁଭମେଣ୍ଟ କ'ଣ ରହିଛି, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି IMD DG Mrutyunjay Mohapatra sir. Sir, news 7କୁ ସ୍ୱାଗତ କରୁଛି। ବର୍ତ୍ତମାନ ଅମ୍ଫନର ସ୍ଥିତି କ'ଣ ରହିଛି, କେତେ ଦୂର ରହିଛି ପାରାଦୀପରୁ ଏବଂ କ'ଣ ଆକଳନ କରିଛନ୍ତି ଆପଣ?
ସାଇକ୍ଲୋନ୍ ଅମ୍ପନଟି ଆଜି ସକାଳେ ପୁଣି ଅଧିକ ଘନୀଭୂତ ହୋଇକି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଏହାର ଯେଉଁ ଘନୀଭୂତ ହେବାର ଯେଉଁ ପ୍ରଣାଳୀ ଜାରି ରହିଛି। ଆମେ ଆଶା କରୁଛୁ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯିବ ଏବଂ ଏହା ଧୀରେ ଧୀରେ ବର୍ତ୍ତମାନ ଗତି କରୁଛି। ପ୍ରାୟ 5 କିଲୋମିଟର ପ୍ରତି ଘଣ୍ଟାରେ ଏହା ଗତି କରୁଛି ଏବଂ ପାଖାପାଖି ଉତ୍ତର ଦିଗରେ ବର୍ତ୍ତମାନ ଗତି କରିବ ଆଉ ଆଜି ଦିନ ପାଇଁ, ଏବଂ କାଲିଠାରୁ ଏହା ଦିଗ ପରିବର୍ତ୍ତନ ହେବ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ। ଏହାର ବର୍ତ୍ତମାନ ପବନର ବେଗ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ରହିଛି ଏହାର କେନ୍ଦ୍ର ଚାରିପଟରେ। କିନ୍ତୁ ଯେତେବେଳେ ଏହା 20 ତାରିଖରେ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଆମେ ଯାହା ଅନୁମାନ କରୁଛୁ ଯେ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ପାଖାପାଖି ଅଞ୍ଚଳ ଯଥା ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପରେ ଦେଇ ଗତି କରିବ, ସେତେବେଳେ ଏହାର ସବୁଠୁ ଅଧିକ ୱିଣ୍ଡ ସ୍ପିଡ୍, ପବନର ବେଗ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ର 180 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଆଉ ଏହାର ପ୍ରଭାବରେ ତେଣୁ ଓଡ଼ିଶା ଉପକୂଳରେ 18 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ବୋଲି ଆମେ କହୁଛୁ ଏବଂ ପବନ ମଧ୍ୟ ସେହି ସମୟରୁ ଆରମ୍ଭ ହେବ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ। ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳରେ 20 ତାରିଖ ସକାଳେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ଧୀରେ ଧୀରେ ଯେତେବେଳେ ବାତ୍ୟାଟି ଆଗକୁ ଅଗ୍ରସର ହେବ ଉପକୂଳ ଆଡ଼କୁ, ପବନର ବେଗ ମଧ୍ୟ ବଢ଼ିବାକୁ ଲାଗିବ।
ସାର୍, ଯେମିତିକି ପାଖାପାଖି ରାଜ୍ୟ ସରକାର ତରଫରୁ 12ଟି ଜିଲ୍ଲାରେ ହାଇ ଆଲର୍ଟ ବର୍ତ୍ତମାନ ପାଇଁ ରହିଛି, ପ୍ରସ୍ତୁତି ଆରମ୍ଭ ହୋଇଛି। ଗଜପତି କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, କିନ୍ତୁ କୌଣସି ସ୍ପଷ୍ଟ ପ୍ରକାର ବର୍ତ୍ତମାନ ସୂଚନା ମିଳିଛି କି ଯେ କେଉଁଠି ଏଇଟା ଲ୍ୟାଣ୍ଡଫଲ୍ କରିବ ବା କେଉଁ ଦିଗକୁ? ଯେମିତି କୁହାଯାଉଛି ଯେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଆଖପାଖ ଅଞ୍ଚଳରେ ଏଇଟା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି। ଆପଣ କ'ଣ ଆକଳନ କରିବେ, କ'ଣ ଏହାକୁ ନେଇକି ପୂର୍ବାନୁମାନ କରିବେ?
ବର୍ତ୍ତମାନ ଆହୁରି 3 ଦିନରୁ ଅଧିକ ସମୟ ରହିଛି ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ। ବର୍ତ୍ତମାନ ଯେଉଁ ଆମେ ଆକଳନ କରୁଛୁ ତାହା ପଶ୍ଚିମବଙ୍ଗର ଦୀଘା ପାଖରୁ ହାତିଆ ଆଇଲ୍ୟାଣ୍ଡ ଯେଉଁ ବାଂଲାଦେଶରେ, ଏହି ଅଞ୍ଚଳ ଦେଇକି ଏହା ଉପକୂଳ ଅତିକ୍ରମ କରିପାରେ। କିନ୍ତୁ ଯେହେତୁ ଗୋଟେ ବାତ୍ୟାର ଆକାର ହେଉଛି ପାଖାପାଖି 500 କିଲୋମିଟର ଏବଂ ଏହି ବାତ୍ୟାର ଆକାର ମଧ୍ୟ ସେହିଭଳି ରହିଛି, ତେଣୁ ୟାର ଯେଉଁ ଅଧିକ ପବନର ବେଗ ହୋଇଥାଏ ତାହା କେନ୍ଦ୍ର ପାଖରୁ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ବହୁତ ଅଧିକ ହୋଇପାରେ। ତେଣୁ ସେହି ଅନୁସାରେ ଉତ୍ତର ଓଡ଼ିଶା ଉପକୂଳର ସବୁ ଜିଲ୍ଲା ସବୁ ରହିଛି, ନିଶ୍ଚୟ ଭାବରେ ଏଥିରେ ପ୍ରଭାବିତ ହେବାର ରହିଛି। ସେ ଅନୁସାରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ନେବା ଦରକାର। ଆମେ ସାଇକ୍ଲୋନ୍ ଆଲର୍ଟ ଜାରି କରିଛୁ ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ନର୍ଥ ଓଡ଼ିଶା ପାଇଁ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ଧୀରେ ଧୀରେ ଘନଉଛି ସାଇକ୍ଲୋନ୍ ଅମ୍ଫନ ଏବଂ ଆସନ୍ତା କାଲିଠୁ ଓଡ଼ିଶାରେ ବର୍ଷା ମଧ୍ୟ ଆରମ୍ଭ ହେବ ଏବଂ ଏହାକୁ ନେଇକି ପାଣିପାଗ ବିଭାଗ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। ଆଜି ରବିବାର ସୁଦ୍ଧା ମଧ୍ୟ ଏଠାରେ ସମସ୍ତ ପାଣିପାଗ ବିଜ୍ଞାନୀମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଯେଉଁ ସାଇକ୍ଲୋନ୍ର ମୁଭମେଣ୍ଟ ତା ଉପରେ ନଜର ରଖିଛନ୍ତି। ସେପଟେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ପ୍ରତି ସମସ୍ତଙ୍କ ଜୀବନକୁ ବଞ୍ଚାଇବା ପାଇଁ ଏବଂ ଏହା ହିଁ ଆଶା କରିବା ଯେ ଏଇ ଯେଉଁ ଅମ୍ଫନ ଆସୁଛି ସାଇକ୍ଲୋନ୍, ତାହା ଲୋକମାନଙ୍କୁ କ୍ଷୟକ୍ଷତି କମ୍ କରିବ ଏବଂ ସମସ୍ତେ ଖୁସିରେ ରହିବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦିନୀ, ନ୍ୟୁଜ୍ 7।